ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ୍ ଗାଡି ଚାଳକ ସଙ୍ଘ ଏବଂ ପୁଲିସ ମୁହାଁମୁହିଁ ଘଟଣା ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ବିଶୃଙ୍ଖଳାରେ ସାମିଲ ଥିବା ସବୁ ଗାଡ଼ିର ପରମିଟ୍ କ୍ୟାନସଲ କରିବ ପରିବହନ ବିଭାଗ। ଏବେ ସୁଦ୍ଧା ୪୦୦ ଗାଡ଼ି ଚିହ୍ନଟ ହୋଇଛି, ସେଗୁଡ଼ିକର ଆର୍‌ସି ବା ପଞ୍ଜୀକରଣ ରଦ୍ଦ ହେବ। ମହଙ୍ଗା ପଡ଼ିଲା ରାଜଧାନୀରେ ବିଶୃଙ୍ଖଳା କରି ପୁଲିସକୁ ଆକ୍ରମଣ କରିବା ଏବଂ ସର୍ବସାଧାରଣ ସମ୍ପତ୍ତି ଭଙ୍ଗାରୁଜା କରିବା। ବିଶୃଙ୍ଖଳାକାରୀଙ୍କ ବିରୋଧରେ ପରିବହନ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି। ପରମିଟ୍ ଏବଂ ଆର୍‌ସି ରଦ୍ଦ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗାମୀ ଦିନରେ ଏହି ଗାଡ଼ିଗୁଡ଼ିକ ଯେପରି ଓଡ଼ିଶାର କୌଣସି ସ୍ଥାନରେ ଚାଲି ନ ପାରିବ, ସେ ନେଇ ବ୍ୟବସ୍ଥା ହେବ। ଡ୍ରାଇଭରମାନଙ୍କର ଲାଇସେନ୍ସ ରଦ୍ଦ କରିବା ପାଇଁ ବି ପରିବହନ ବିଭାଗ ଚିନ୍ତା କରୁଛି। ଅନୁମତି ମିଳିଲେ ଡ୍ରାଇଭରମାନଙ୍କ ଲାଇସେନ୍ସକୁ ବି କ୍ୟାନସଲ କରାଯିବ ବୋଲି ଅତିରିକ୍ତ ପରିବହନ କମିଶନର କହିଛନ୍ତି।
ଯେତିକ ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ସିଜ୍ କରାହେଇଛି, ଯେହେତୁ ସେମାନେ ଏଠି ଏମାନେ ଆସିକରି ଏଠି ଯାହା ସବୁ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ପରମିଟ୍ ଯେହେତୁ ସେମାନେ ଆମଠାରୁ ନେଇଛନ୍ତି, ପରମିଟ୍ ରଦ୍ଦ ପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯେଉଁ ସବୁ ଗାଡ଼ି ଗୁଡ଼ିକର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତାର ଆର୍‌ସି କ୍ୟାନସଲେସନ୍ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ ଡ୍ରାଇଭରମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପର୍ଯ୍ୟନ୍ତ ସେସବୁ ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନୁ।
କ'ଣ ଦେଖୁଛନ୍ତି ତଥ୍ୟ ନେଲା ବେଳେ, ଯୋଉ ଗାଡ଼ି ଗୁଡ଼ିକର କ'ଣ ସବୁ ଜଣା ପଡୁଛି ତଥ୍ୟରୁ ସାର୍?
ଏପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ନମ୍ବର ଗୁଡ଼ିକ ଆମେ ନେଇକି ଚେକ୍ କରୁଛୁ, ଜଣାପଡ଼ିବ।
କେତେ ଗାଡ଼ି ଆପଣ ନେଲେଣି?
ପ୍ରାୟ ୪୦୦ ଗାଡ଼ିର ନମ୍ବର ଆମେ ନେଇସାରିଲୁଣୁ।
ସାର୍, ଯଦି ପରମିଟ୍ ସବୁ ଏ ଗାଡ଼ିର କ୍ୟାନସଲ ହୁଏ, ତାହେଲେ ଭୁବନେଶ୍ୱରରେ ଏ ଗାଡ଼ି ଚାଲିପାରିବ ନାହିଁ?
ଚାଲିପାରିବ ନାହିଁ।
ଭୁବନେଶ୍ୱର ଚାଲିପାରିବ ନା କୋଉଠି ବି?
କୌଣସି ଜାଗାରେ ଓଡ଼ିଶା ଭିତରେ କୋଉ ଜାଗାରେ ଚାଲିପାରିବ ନାହିଁ।
ଅଧିକ ଆଲୋଚନା ପାଇଁ ପ୍ରତିନିଧି ସୁମଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମଜିତ, ଇଏ ବଡ଼ ଅପଡେଟ୍ ଆଜିର ବିଶୃଙ୍ଖଳା ଖବରକୁ ନେଇ କୁହାଯାଇପାରେ। ୪୦୦ ଗାଡ଼ିର ଲାଇସେନ୍ସ ବା ପଞ୍ଜୀକରଣ ରଦ୍ଦ କରାଯିବା ଇଏ ଗୋଟେ ବହୁତ ବଡ଼ ଅପଡେଟ୍।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଦେଖିଥିବେ ଦିନବେଳା ଆଜି ହଠାତ୍ ଗାଡ଼ି ନେଇ ଆସିଲେ, ସମ୍ପୂର୍ଣ୍ଣ ରାଜଧାନୀକୁ ଏକ ପ୍ରକାର ବନ୍ଦ କରିଦେଲେ ଏବଂ ପରବର୍ତ୍ତୀ ସମୟରେ ବିଶୃଙ୍ଖଳା କଲେ, ପୋଲିସ ଉପରେ ଆକ୍ରମଣ କଲେ, ପବ୍ଲିକ ପ୍ରପର୍ଟିକୁ ଭାଙ୍ଗିଲେ, ମୋ ବସ୍ ବା ଆମ ବସ୍କୁ ଭାଙ୍ଗିଲେ ଏବଂ ପୋଲିସକୁ ଟେକା ମାରି ଆହତ କଲେ। ଇଏ ଦିନମାନର ଦୃଶ୍ୟ ରହିଥିଲା ଯେଉଁ ଅନଲାଇନ୍ ଚାଳକ ସଂଘ ରହିଛନ୍ତି ଏବଂ ଯେତେବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା, ପୋଲିସ ମଧ୍ୟ ଆକ୍ରମଣର ଶିକାର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଲାଠିଚାର୍ଜ କରିବାକୁ ପୋଲିସକୁ ପଡ଼ିଥିଲା ଏବଂ ଛତ୍ରଭଙ୍ଗ ଦେଇଥିଲେ ସେମାନେ। କିନ୍ତୁ ଯେଉଁ ଗାଡ଼ିଗୁଡ଼ିକ ନେଇ ଆସିଥିଲେ ସେ ଗାଡ଼ିଗୁଡ଼ିକ ଏବଂ ରହିଯାଇଛି ଏବେ ଏବଂ ପରିବହନ ବିଭାଗ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି। କ୍ୟାମେରାମ୍ୟାନ୍ ଅଜୟ ଆପଣଙ୍କୁ ଏ ସିଧାସଳଖ ଚିତ୍ର ଦେଖାଇବେ କେଉଁଭଳି ଭାବରେ ଶହ ଶହ ଗାଡ଼ି ଏଠି ରହିଛି। ଯେଉଁ ମାଷ୍ଟର କ୍ୟାଣ୍ଟିନ୍ କଥା କହିବା, ଲୋୟର ପିଏମ୍ଜି କଥା କହିବା, ଶହ ଶହ ଗାଡ଼ି ବର୍ତ୍ତମାନ ରହିଛି ଏବଂ ପରିବହନ ବିଭାଗ ସିଧାସଳଖ ଏ ଗାଡ଼ିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପ୍ରକ୍ରିୟା ଆରମ୍ଭ କରିଛି। ପାଖାପାଖି ୪୦୦ରୁ ଉର୍ଦ୍ଧ୍ୱ ଗାଡ଼ିର ପରମିଟ୍କୁ ବର୍ତ୍ତମାନ ସମୟରେ ରଦ୍ଦ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। କେବଳ ରଦ୍ଦ କରାଯିବନି, ଓଡ଼ିଶାର କୌଣସି ବି ସ୍ଥାନରେ ଏ ଗାଡ଼ିଗୁଡ଼ିକ ଯେଭଳି ଚାଲିପାରିବ ନାହିଁ ସେ ନେଇ ବ୍ୟବସ୍ଥା କରିବାକୁ ପଛଘୁଞ୍ଚା ଦେଇନି ପରିବହନ ବିଭାଗ। ଏବଂ ତା ସହ ଯେଉଁ ଚାଳକମାନେ ଏଥିରେ ସାମିଲ ହୋଇଥିଲେ ବା ଯେଉଁ ଚାଳକମାନେ ବିଶୃଙ୍ଖଳାରେ ସାମିଲ ହୋଇଥିଲେ, ପାଖାପାଖି ୧୫୦ରୁ ଉର୍ଦ୍ଧ୍ୱ ଚାଳକଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜି ଖୋଜି ଗିରଫ କରିସାରିଲାଣି କମିଶନରେଟ୍ ପୋଲିସ। ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦଙ୍ଗା କରିବା, ହତ୍ୟା କରିବା, ହତ୍ୟା ଉଦ୍ୟମ କରିବା ଭଳି ସଙ୍ଗୀନ ଦଫା ସେମାନଙ୍କ ବିରୋଧରେ ଲଗାଯାଇଛି। କିନ୍ତୁ ପରିବହନ ବିଭାଗ ଏଇ ଯେଉଁ ଗାଡ଼ିଗୁଡ଼ିକ ରହିଛି ତାର ସିଧାସଳଖ ପରମିଟ୍ କ୍ୟାନସଲ କରିବ। ତା ସହିତ ଏ ଗାଡ଼ିର ଫିଟନେସ୍ ଅଛି କି ନାହିଁ, ଏ ଗାଡ଼ିର ଇନ୍ସୁରାନ୍ସ ଅଛି କି ନାହିଁ, ଏ ଗାଡ଼ିରେ ପୂର୍ବରୁ କେତେ ଚାଲାଣ ଥିଲା, ସେ ସବୁ ଜିନିଷକୁ ଦେଖି ପରବର୍ତ୍ତୀ ସମୟରେ ଡ୍ରାଇଭର ମଧ୍ୟ ଯିଏ ରହିଛନ୍ତି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା କରାଯିବ। ତାଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ରହିଛି ତାକୁ ଯଦି ଅନୁମତି ମିଳୁଛି ତାହେଲେ ସେ ଚାଳକମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ଡିସିସନ ବର୍ତ୍ତମାନ ସମୟରେ ପରିବହନ ବିଭାଗ ପକ୍ଷରୁ ନିଆଯାଇଛି। କାରଣ ଯେଉଁଭଳି ଭାବରେ ହଠାତ୍ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଆକ୍ରମଣାତ୍ମକ ଢଙ୍ଗ ଆପଣେଇଥିଲେ ଏହି ଅଟୋ ଚାଳକମାନେ, ଅନଲାଇନ୍ ଡ୍ରାଇଭର ସଂଘର ଯେଉଁ ଚାଳକମାନେ ରହିଥିଲେ ତାଙ୍କର ବିଭିନ୍ନ ଦାବି ରହିଥିଲା। ସେ ଦାବିକୁ ସେମାନେ ଲୋୟର ପିଏମ୍ଜିରେ ବସି ଯଦି ଧାରଣା ଦେଇଥାନ୍ତେ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଥାନ୍ତେ, ତାହେଲେ କୌଣସି ସମସ୍ୟା ନଥିଲା। କିନ୍ତୁ ବିନା କୌଣସି ଅନୁମତିରେ ହଠାତ୍ ଶହ ଶହ ଗାଡ଼ି ପଶି ଆସିଲା ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ଜାମ୍ କରିଦେଲେ ଏବଂ ତା କରିବା ସମୟରେ ଯେତେବେଳେ ପୋଲିସ ତାଙ୍କୁ ମନା କଲେ ଏବଂ ତାଙ୍କୁ ଅନୁରୋଧ କରାଗଲା, ଆପଣମାନଙ୍କର ଯାହା ଦାବି ରହିଛି ଆପଣମାନେ ସଠିକ ଢଙ୍ଗରେ ତାକୁ ଉପସ୍ଥାପନ କରନ୍ତୁ, ଆପଣମାନେ ଆସି ଧାରଣା ଦିଅନ୍ତୁ ଲୋୟର ପିଏମଜିର ପ୍ରପର ଅନୁମତି ନେଇ, ସମସ୍ତଙ୍କୁ ସୁଯୋଗ ମିଳୁଛି, ଆପଣଙ୍କୁ ମଧ୍ୟ ମିଳିବ। କିନ୍ତୁ ସେମାନେ ସେ କଥାକୁ ନ ଶୁଣି ସିଧାସଳଖ ଭାବରେ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ, ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ସହ ଧସ୍ତାଧସ୍ତି ସହ ପଥର ମାଡ଼ କଥା କହିବା, ଆମ ବସ୍କୁ ଭଙ୍ଗାରୁଜା କରିବା କଥା କହିବା, ସେ ସବୁ ଜିନିଷକୁ ସେମାନେ କରିଥିଲେ। ତେଣୁ ତାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ଲାଠି ଚାର୍ଜ, ପାଣିମାଡ଼ କରାଯାଇଥିଲା। ଏବଂ ବର୍ତ୍ତମାନ ଯଦି ସ୍ଥିତି କଥା କହିବା, ସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଛି, କିନ୍ତୁ ଏବେ ବି ପୋଲିସ ଅଧିକାରୀ ଏଠାରେ ମୁତୟନ ରହିଛନ୍ତି।
ଓକେ,
ପାଖାପାଖି ସବୁ ଥାନାର ଆଇଆଇସିଙ୍କ କଥା କହିବା, ସମସ୍ତ ଏସିପିଙ୍କ କଥା କହିବା, ଖୋଦ୍ ଭୁବନେଶ୍ୱର ଡିସିପିଙ୍କ କଥା କହିବା, କଟକ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଗାଡ଼ି ଗୁଡ଼ିକୁ ମଧ୍ୟ ସେଇ ସ୍ଥାନରେ ଥିବା ଆମେ ଆପଣଙ୍କ ମାଧ୍ୟମରେ ସୌମ୍ୟଜିତ ଦେଖିପାରୁଛୁ। ତ ରାସ୍ତା କ୍ଲିୟର କରିବା ପାଇଁ, ଟ୍ରାଫିକ ଜାମ୍କୁ ଏଡ଼େଇବା ପାଇଁ ତାକୁ ମଧ୍ୟ ସେ ସ୍ଥାନରୁ ହଟାଯିବ କି? ଦ୍ୱିତୀୟ କଥା, ଏକଥା ବି କୁହାଯାଉଥିଲା ଯେ ବିଭିନ୍ନ କ୍ୟାମେରା ଫୁଟେଜ, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ, ଯେଉଁମାନେ ଏଭଳି ଘଟଣା ଘଟାଇଲେ ସେମାନଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ନେଇ ବି ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି କି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁ ଅଟୋ ଗୁଡ଼ିକ ଏଠାରେ ରହିଛି ତାକୁ ମଧ୍ୟ ଡିସ୍ପୋଜ କରାଯିବ। ଏବେ ଆମେ କହିପାରିବା ଏଠି ପାଖାପାଖି ବର୍ତ୍ତମାନ 200 ଅଟୋ ଅଛି, କିନ୍ତୁ ଯେଉଁ ଆରୋ ରହିଛି କମିଶନରେଟ୍ ପୁଲିସର ରିଜର୍ଭ ଗ୍ରାଉଣ୍ଡ ରହିଛି, ସେଠି ଅନେକ ଗୁଡ଼ିଏ ଅଟୋକୁ ନିଆ ସରିଲାଣି ଏବଂ ଏଠି ମଧ୍ୟ ଯେଉଁ ଅଟୋ ଗୁଡ଼ିକ ରହିଛି ତାକୁ ସମାନ ଢଙ୍ଗରେ ସେଠିକୁ ନିଆଯିବ ଏବଂ ଏଇ ଯେଉଁ ରାସ୍ତା ରହିଛି ଏକୁ ଖାଲି କରାଯିବ। ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଆଇଆଇସି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସବୁ ପ୍ରକାର ପ୍ରକ୍ରିୟା ମଧ୍ୟ ଚାଲିଛି। ଏପଟେ ଆପଣ ଦେଖିପାରୁଥିବେ କଟକ ଡିସିପି ମଧ୍ୟ ଋଷିକେଶ ଖିଲାରୀ ସେ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପି ତ ଦିନମାନ ଉପସ୍ଥିତ ରହିଥିଲେ। ସମସ୍ତେ ଏଠି ରହିଛନ୍ତି ଏବଂ ଏ ଅଟୋ ଗୁଡ଼ିକୁ କେଉଁଭଳି ଡିସ୍ପୋଜ କରାଯିବ ସେ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି। କାରଣ ଇଏ ଲୋୟର ପିଏମଜି ଯେଉଁ ରହିଛି ତାହା ହେଉଛି ଧାରଣା ସ୍ଥଳ, ଅନେକ ସଂଗଠନ ଏଠି ଧାରଣା ଦେଉଛନ୍ତି ଏବଂ ସେଇ ଆଧାରରେ ଏ ରାସ୍ତାକୁ ଖାଲି କରାଯିବାର ଆବଶ୍ୟକତା ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ରହିଥିଲା ଅଟୋ ଗୁଡ଼ିକୁ ତାକୁ ଟାଣି ଆଣି, ଯେହେତୁ ରାସ୍ତା କ୍ଲିୟର କରାଯିବାର ଆବଶ୍ୟକତା ରହିଥିଲା, ମାଷ୍ଟର କ୍ୟାଣ୍ଟିନ ରାସ୍ତା ଏକ ପ୍ରମୁଖ ରାସ୍ତା ରାଜଧାନୀର, ତାକୁ କ୍ଲିୟର କରାଯିବାର ଆବଶ୍ୟକତା ରହିଥିଲା। ତେଣୁ ତାକୁ ଆଖି ଆଗରେ ରଖି ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଅଟୋ ଗୁଡ଼ିକୁ ସିଧାସଳଖ ଆଣି ଏ ଲୋୟର ପିଏମଜିରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଅଟୋ ଗୁଡ଼ିକୁ ନିଆଯାଇଥିଲା ଆରୋ ଗ୍ରାଉଣ୍ଡକୁ। କିନ୍ତୁ ବର୍ତ୍ତମାନ ସମୟରେ ଏଠି ଆହୁରି ଅନେକ ଅଟୋ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ଅଟୋ ଗୁଡ଼ିକୁ ରହିଛି ତାହା ଆମ ନିକଟରେ ଯାହା ସୂଚନା ରହୁଛି ଆସନ୍ତାକାଲି ତାକୁ ଆରୋକୁ ନିଆଯିବ ଏବଂ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। ବ୍ୟାରିକେଡିଂ କରାଯାଇଛି, ଏ ଗୋଟିଏ ଅଟୋ ଯେହେତୁ ବାହାରେ ରହିଯାଇଛି ତାକୁ ଭିତରକୁ ପୁରେଇବାକୁ ବା ଏଠି ରଖିବାକୁ ଚେଷ୍ଟା କରାଯାଉଛି। ରାତି ତମାମ ବୋଧହୁଏ ଅଟୋ ଗୁଡ଼ିକ ଏଇଠି ରହିବ ଏବଂ ଆମେ ସନ୍ଧ୍ୟାବେଳେ ମଧ୍ୟ ଦୃଶ୍ୟ ଦେଖୁଥିଲୁ, ଖୋଜି ଖୋଜି ପୋଲିସ ଧରୁଥିଲା ଯେଉଁ ଡ୍ରାଇଭର ମାନେ ରହିଥିଲେ, ଯେଉଁମାନେ ବିଶୃଙ୍ଖଳା କରୁଥିଲେ, ଛତ୍ରଭଙ୍ଗ ଯେଉଁମାନେ ଦଉଥିଲେ, ସେମାନଙ୍କୁ ଖୋଜି ଖୋଜି ଧରିବାକୁ ଚେଷ୍ଟା କରାଯାଉଥିଲା। ତା ସହିତ ଅଟୋ ନେବା ପାଇଁ ଯେତେବେଳେ ଡ୍ରାଇଭର ମାନେ ଆସିଛନ୍ତି ବା ଚାଳକମାନେ ଆସିଛନ୍ତି, ସେ ସମୟରେ ମଧ୍ୟ ଚାଳକମାନଙ୍କୁ ଧରାଯାଇଥିଲା ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ଶହ ଶହ ଅଟୋ ରହିଛି ଏବଂ ଅଟୋ ଗୁଡ଼ିକୁ ଜଗିବା ପାଇଁ ମଧ୍ୟ ଫୋର୍ସ ବର୍ତ୍ତମାନ ସମୟରେ ଆସି ସାରିଲେଣି ଏବଂ ରାତିରେ ଅଟୋ ଗୁଡ଼ିକ ପୋଲିସ ହେଫାଜତରେ ରହିବ। ଏଠି ଲାଇଟ୍ ମଧ୍ୟ ଆସିସାରିଛି, ଆପଣ ଦେଖିପାରୁଥିବେ ଇଏ ସ୍ୱତନ୍ତ୍ର ଲାଇଟ୍ ରହିଛି, ଲାଇଟିଂର ବ୍ୟବସ୍ଥା କରାଯାଉଛି। ଏ ଲାଇଟ୍ ଜରିଆରେ ଏ ଅଞ୍ଚଳକୁ ପୁରା ଆଲୋକିତ କରାଯିବ, ଯେଉଁଭଳି ଏ ଅଟୋର କୌଣସି ସମସ୍ୟା ନ ହୁଏ ବା କୌଣସି ଦୁର୍ବୃତ୍ତ ଅଟୋକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି କିମ୍ବା ଯେଉଁ ଡ୍ରାଇଭର ମାନେ ଅଛନ୍ତି ସେମାନେ ରାତିରେ ଲୁଚି ଆସି ଅଟୋକୁ ନେବାର ବ୍ୟବସ୍ଥା ନ କରିପାରନ୍ତି, ତାକୁ ଆଖି ଆଗରେ ରଖି ଏ ବନ୍ଦୋବସ୍ତ କରାଯାଇଛି। ରାସ୍ତା ବର୍ତ୍ତମାନ ସମୟରେ କ୍ଲିୟର ହୋଇସାରିଲାଣି, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କିଛି ପୋର୍ସନ ରହିଛି ତାକୁ ବ୍ଲକ ଯଦି ବା କରାଯାଇଛି, ଯେହେତୁ ଏଠି କାମ ଚାଲିଛି, ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ ବଡ଼ ବଡ଼ ଗାଡ଼ି ମଧ୍ୟ ଆସୁଛି ଏବଂ ରାସ୍ତା ବନ୍ଦ କରାଯାଇ ଏ ଅଟୋ ଗୁଡ଼ିକୁ କେଉଁଭଳି ସୁରକ୍ଷିତ ରଖାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ଡିସିପି ଉପସ୍ଥିତ ଥିଲେ, ତା ସହିତ କଟକ ଡିସିପି ଉପସ୍ଥିତ ଅଛନ୍ତି ଏବଂ ସବୁ ଅତିରିକ୍ତ ଡିସିପି ଯେଉଁମାନେ ରହିଛନ୍ତି, ଏସିପି ମାନେ ରହିଛନ୍ତି ଏବଂ ପ୍ରାୟତଃ ସବୁ ଥାନାର ଆଇଆଇସି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ବଡ଼ ବଡ଼ କ୍ରେନ୍ ଗୁଡ଼ିକୁ ଡକାଗଲାଣି ବା ଯେଉଁ ଗାଡ଼ିକୁ ଉଠାଇବା ପାଇଁ ଯେଉଁ ମେସିନ୍ର ଆବଶ୍ୟକ ହୋଇଥାଏ, ସିଏ ବର୍ତ୍ତମାନ ସମୟରେ ଆସି ଏଠି ପହଞ୍ଚିଲାଣି। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ ଏବଂ ଏଇ ଗାଡ଼ିଗୁଡ଼ିକ ମାଧ୍ୟମରେ ବ୍ୟବହାର କରାଯିବ। ଏ ଗାଡ଼ିଗୁଡ଼ିକୁ ଡିସ୍ପୋଜ କରାଯିବାର ବ୍ୟବସ୍ଥା କରାଯାଉଛି। ଆମ ସହିତ ଅଛନ୍ତି ମାନସ ମିଶ୍ର, ପରିବହନ ବିଭାଗର ଆରଟିଓ 1ର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
କରିକି ସେ ମୁହଁରେ ଲଗେଇବ।
ସାର୍, ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଏ ଗାଡ଼ି ଗୁଡ଼ିକ ଏବେ କ'ଣ କରାଯିବ ଏବଂ ଅଟୋ ଗୁଡ଼ିକୁ କୋଉଠିକି ନିଆଯିବ?
ଏଇ ରାସ୍ତାଟା ଏବେ କ୍ଲିୟର କରାଯିବ, ସେଥିପାଇଁ ଗାଡ଼ି ଗୁଡ଼ା ସିଫ୍ଟିଂ କରାହଉଛି ଆମର ପୋଲିସ।
ସିଫ୍ଟ କରାଯିବା ପରେ ଯାହା ଆମେ ଶୁଣୁଥିଲୁ, ଅତିରିକ୍ତ ପରିବହନ କମିଶନର କହୁଥିଲେ ଗାଡ଼ିର ପରମିଟକୁ ମଧ୍ୟ କ୍ୟାନସଲ କରାଯିବାର ବ୍ୟବସ୍ଥା ହେଉଛି। କେତେ ଗାଡ଼ି ବର୍ତ୍ତମାନ ସୁଦ୍ଧା ଆପଣମାନେ ବାହାର କଲେଣି?
ଏବେ ଆମର ପ୍ରଥମ ଇଏ ହେଲା ଯେ ଆମେ ବର୍ତ୍ତମାନ ରାସ୍ତା କ୍ଲିୟର କରେଇବୁ।
ଆଜ୍ଞା।
ପୋଲିସର ସମସ୍ତ ଅଫିସର ମାନେ ଅଛନ୍ତି, ସମସ୍ତଙ୍କ ଇଏରେ ଉପସ୍ଥିତିରେ ଏବେ ରାସ୍ତା କ୍ଲିୟର ଚାଲିଛି। ତାପରେ ପରବର୍ତ୍ତୀ ସମୟରେ ଆମେ ଚିନ୍ତା କରିବା କାହାର କ'ଣ କରିବା।